ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ରାଷ୍ଟ୍ରୀୟ ଏକତା ଦିବସ ଏବଂ ଦୁର୍ନୀତି ସଚେତନତା ସପ୍ତାହ ପାଳନ ଅବସରରେ ଶପଥ ପାଠ ଉତ୍ସବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ଏକ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିତର୍କର ବିଷୟବସ୍ତୁ ଥିଲା ଦୁର୍ନୀତିମୁକ୍ତ ରାଷ୍ଟ୍ର ଏକ ବିକଶିତ ରାଷ୍ଟ୍ର। ଏହି ସଭା କାର୍ଯ୍ୟରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଡି ଖିଲାରୀ, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଏମ୍ପିସି ଅଟୋନମାସ୍ କଲେଜର ଫିଲୋସଫି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଦୀପକ କୁମାର ବେହେରା, ବାଲେଶ୍ୱର ଦୁର୍ନୀତି ନିବାରଣ ବିଭାଗର ଆରକ୍ଷୀ ଅଧୀକ୍ଷକ ନରହରି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କିନ୍ତୁ ଦୁର୍ନୀତିର ଦୁର୍ଗନ୍ଧ ଏ ସମାଜରୁ କିପରି ହଟିବ, ବାସ୍ତବରେ ଏହା ପ୍ରଶ୍ନବାଚୀ। ବ୍ୟବସ୍ଥା ସୁଧୁରିଲେ ଦୁର୍ନୀତିମୁକ୍ତ ରାଷ୍ଟ୍ର ନିଶ୍ଚିତ ସମ୍ଭବ ହେବ ଏବଂ ଅବସ୍ଥାରେ ସୁଧାର ଆସିବ। ଶୁଭ ବିଦାୟ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ପରବର୍ତ୍ତୀ ନ୍ୟୁଜ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।